ବାଲିଆପାଳ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଦଶଦଫା ଦାବି ନେଇ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ଆଜି ସକାଳଠାରୁ ଡ୍ରାଇଭର ସଂଘର ଶତାଧିକ ଡ୍ରାଇଭର ଭାଇମାନେ ସ୍ଥାନୀୟ ବ୍ଲକ ଛକ ନିକଟରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ସେମାନଙ୍କର ଦାବି ଯଥାର୍ଥ ହୋଇଥିବା ବେଳେ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ସଂଘର ନେତୃବୃନ୍ଦମାନେ ଦାବି ଉପସ୍ଥାପନ କରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ନେତୃବୃନ୍ଦ ମଧ୍ୟ ଡ୍ରାଇଭର ସଂଘର ଆନ୍ଦୋଳନରେ ଯୋଗ ଦେଇ ସରକାର ଡ୍ରାଇଭରମାନଙ୍କର ଦାବି ପୂରଣ କରିବା ପାଇଁ ଦାବି ରଖିଥିଲେ। ତେବେ ବାଲିଆପାଳର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଆନ୍ଦୋଳନରେ ସଂଘର ବ୍ଲକ ସଂଯୋଜକ ଜୟକୃଷ୍ଣ ଗଙ୍ଗାଇ, ଶଶିକାନ୍ତ ପ୍ରଧାନ, ପ୍ରଭାକର ମହାନ୍ତି, ଗୌରାଙ୍ଗ ଜେନା, ସୁବାସ ମଣ୍ଡଳ, ମୃତ୍ୟୁଞ୍ଜୟ ଜେନା, ସାଗର ଗିରି, ଅମୂଲ୍ୟ ସାହୁ, ବୁଦ୍ଧିରାମ ଜେନା, ସୁଦର୍ଶନ ବେହେରା, ସଞ୍ଜୟ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଯାତ୍ରୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।